ଦେଶବାସୀକେ ଆମର୍ ଜୁହାର୍। କରୋନା ବେମାର୍କେ ନେଇକରି ଗୀତ୍ ମାଧ୍ୟମରେ ସଚେତନତା କରବାର୍ ଲାଗି ଯାଉଛୁଁ। ଇ ଗୀତ୍କେ ଲେଖିଛନ୍ ଗୁରୁ ସଦାନନ୍ଦ ଗର୍ଡିଆ। ନମସ୍କାର।
ଶୁଣ ଶୁଣ ସୁଜ୍ଞଜନ, ଦେଇ ମନ କର୍ଣ୍ଣ, ମହାମାରୀ ଆସେ ଧାଇଁ ଘେନି ଯାଏ ପ୍ରାଣ। ବିଶ୍ୱ ସାରା ଆଜି କରୋନାରେ ଭୟଭୀତ, କେଉଁଠୁ ଆସିଲା ମହାମାରୀ ଯେ ତୁରିତ। ଯାହାକୁ ପାଇଲେ ତାଙ୍କୁ ଗ୍ରାସ ଯେ କରଇ, ଛୋଟ ବଡ଼ ଧନୀ ଦରିଦ୍ରତା ପାଖେ ନାହିଁ। କେତେ କେତେ ନର ନାରୀ କରୋନା ଆକ୍ରାନ୍ତେ, ଜୀବନ ଦେଲେଣି ଆଜି ଏ ବିଶ୍ୱ ଜଗତେ। ସରକାରଙ୍କର ଚିନ୍ତା ବଢ଼େ ଦିନୁ ଦିନ, କିପରି ବିନାଶ ହେବ ମହାମାରୀ ପ୍ରାଣ। ଅଦୃଶ୍ୟ ଶକ୍ତି ଯେ ଦୃଶ୍ୟ ନାହିଁ ଟିଏ ହାର, ଅଦୃଶ୍ୟରେ ନାଶ ହେବ ପ୍ରାଣ କରୋନାର। ଦେଶବାସୀଙ୍କୁ ଖବର କଲେ ସରକାର, ନିଜ ଗୃହେ ଥାଇ ଯୁଦ୍ଧ କର କରୋନାର। ପଦାକୁ ଆସିଲେ ଜାଣ କରୋନା ଗ୍ରାସିବ, ତେଣୁ ମୋର ଦେଶବାସୀ ହୁଅଟି ସଜାଗ। ଅତ୍ୟନ୍ତ ଜରୁରୀ କାର୍ଯ୍ୟେ ବାହାରିଲେ ଭାଇ, ମୁହଁରେ ସୂତାର କନା ଥିବଟି ଘୋଡ଼ାଇ। ନୀତି ନୀତି ଧୋଉଥିବ ହାତ ସାବୁନରେ, ସାମାଜିକ ଦୂରତା ଯେ ରଖିବ ତହିଁରେ। ଅନ୍ୟଙ୍କ ଠାରୁ ନିଜକୁ ଦୂରେଇ ରଖିବ, ନିଶ୍ଚୟ ଏ ମହାମାରୀ ଘୁଞ୍ଚି ଚାଲିଯିବ। ମା ଗୋ ମାଉସୀ, ଦାଦା ଭାଇ ପ୍ରିୟଜନ, ମାନି ନେବା ଆସ ସରକାରଙ୍କ ନିୟମ। ପ୍ରାଣ ଘେନି ଚାଲିଯିବ ମହାମାରୀ ରୋଗ, ପୁଣି ଥରେ ଭାରତରେ ହସ ଯେ ଫୁଟିବ। ପୁଣି ଥରେ ଭାରତରେ ହସ ଯେ ଫୁଟିବ।